ସେଟା ଗୋଟେ ପ୍ରମୋସନାଲ ଡାଇଲଗ୍ ଥିଲା। ମଶାଣିର ଛାଇ ମୁଁ, ଡରେ ମୋତେ ଗୁଣିଆ, କାଳିଆର ଭକ୍ତ ମୁଁ, ନା ପୁଷ୍କରା ବାଇଆ। ପୁଷ୍କରା ଗୋଟେ ଏମିତି ଯାତ୍ରା ହେବ, ଏମିତି ଜର୍ଣ୍ଣି ହେବ, ସେଇଟା ମୁଁ କେବେ ଭାବିନଥିଲି। ଆରମ୍ଭ ହୋଇଥିଲା 2 ବର୍ଷ, ପାଖାପାଖି 3 ବର୍ଷର ଏଇଟା ଗୋଟେ ଜର୍ଣ୍ଣି। ସ୍କ୍ରିପ୍ଟ ଶୁଣିବାଠୁ ସୁଟିଂ ଫ୍ଲୋର୍କୁ ଯିବା ପର୍ଯ୍ୟନ୍ତ ଗୋଟେ ବର୍ଷ ଲାଗିଥିଲା। ତାପରେ ଫ୍ଲୋର୍କୁ ଆସିବା ପରେ ରିଲିଜ୍ କରିବା ପାଇଁ 2 ବର୍ଷ ଲାଗିଥିଲା। ତ 3 ବର୍ଷର ଏଇ ଯେଉଁ ଜର୍ଣ୍ଣି, 2 ବର୍ଷର ସୁଟିଂ, ଫାଇନାଲି ଯେତେବେଳେ ଏବେ 2 ଘଣ୍ଟାର ସିନେମା ହେଇକି ପର୍ଦ୍ଦା ଉପରକୁ ଆସିଛି, ଆଉ 2 ଘଣ୍ଟା ଭିତରେ ଯେଉଁ ଭଳିଆ ଦର୍ଶକଙ୍କର ଭଲ ପାଇବା, ଯେଉଁ ଭଳିଆ ଇମୋସନ୍, ଯେଉଁ ଭଳିଆ ଲୋକମାନଙ୍କର ଗୋଟେ ଓଡ଼ିଆ ଫିଲ୍ମ ପ୍ରତି ଯେଉଁ ଭଲ ପାଇବାକୁ ଫେରେଇ ପାଉଛୁ ଆମେ, ସେଇଟା ବୋଧେ ଗୋଟେ ଏମିତି ଯାତ୍ରା, ଏମିତି ଜର୍ଣ୍ଣି, ଯେଉଁ ଜର୍ଣ୍ଣି, ଯେଉଁ ଯାତ୍ରାକୁ ମୁଁ ଜୀବନ ଯାକ କେବେ ଭୁଲି ପାରିବିନି। ଉପନ୍ୟାସ ଯେତେବେଳେ ପାଠକୀୟ ସ୍ୱୀକୃତି ପାଇଥାଏ, ଯେତେବେଳେ ଗୋଟେ ପପୁଲାର ଉପନ୍ୟାସକୁ ଆମେ ସିନେମା କରିବା ପାଇଁ ଯେତେବେଳେ ସାହସ କିମ୍ବା ରିସ୍କ ନିଅନ୍ତି, କଥାଟି ବହୁତ ଟେନସନ୍ ବାଲା ଥାଏ, କାହିଁକିନା ଲୋକମାନେ ବହୁତ ଜାଣିଥାନ୍ତି ସେ ସବଜେକ୍ଟକୁ, କାହାଣୀଟିକୁ ଜାଣିଥାନ୍ତି। କିନ୍ତୁ ଗୋଟେ ବହୁତ ବଡ଼ କଥା ହେଉଛି ଯେ ଗୋଟେ ଭଲ ଉପନ୍ୟାସକୁ ଗୋଟେ ଭଲ ସିନେମା କରିବା ପାଇଁ ଗୋଟେ ବହୁତ ବଡ଼ ତାକୁ ଚେଞ୍ଜ କରାହୁଏ। ଚେଞ୍ଜ କ'ଣ ନା ଗୋଟେ ଲିନିୟର କାହାଣୀକୁ ନନ୍ ଲିନିୟର କରିବା। ସ୍କ୍ରିନ୍ ପ୍ଲେରେ କଥାକୁ ଉପସ୍ଥାପନା ତ ସେମ୍ ହେବ, ସମାନ କାହାଣୀ, କିନ୍ତୁ ତାକୁ କେଉଁ ଶୈଳୀରେ ତାକୁ ପ୍ରେଜେଣ୍ଟ କଲେ ଗୋଟେ ସାଧାରଣ ଉପନ୍ୟାସ ଗୋଟେ ଅସାଧାରଣ ସିନେମା ହେଇପାରିବ, ତା ପଛରେ ଗୋଟେ ବହୁତ ବଡ଼ ଟିମ୍ ଲାଗନ୍ତି। ଆଉ ସେଇ ଟିମ୍ ଆମ ସିନେମାକୁ ମଧ୍ୟ ମିଳିଥିଲେ। ବମ୍ବେର ତିନିଟି ସ୍କ୍ରିନ୍ ପ୍ଲେ ରାଇଟର, ଓଡ଼ିଶାର ମଧ୍ୟ ଜଣେ ସ୍କ୍ରିନ୍ ପ୍ଲେ ରାଇଟର ଏବଂ ତା ସହିତ ସଂଳାପ ଲେଖକ, ଆମର ଉପନ୍ୟାସର ଯିଏ ଲେଖକ ସିଏ, ଏମିତି ବହୁତ ଜଣ ମିଶିକି ଏଇ ସିନେମାଟିକୁ ଏତେ ସୁନ୍ଦର ଭାବେ ଗୋଟେ ସିନେମାକୁ କନଭର୍ଟ କରିଛନ୍ତି, ଯାହା ଆଜି ଦର୍ଶକଙ୍କୁ ଯେମିତି ପାଠକୀୟ ସ୍ୱୀକୃତି ପାଇଥିଲା ଉପନ୍ୟାସ ନାଦବିନ୍ଦୁ, ଠିକ୍ ସେମିତି ଆଜି ଦର୍ଶକଙ୍କର ବି ସ୍ୱୀକୃତି ପାଉଛି ସିନେମା ହଲରେ ପୁଷ୍କରା। ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ଯେତେବେଳେ ସୁଟ୍ କରୁଥିଲି ପୁଷ୍କରାକୁ, ମୁଁ ବହୁତ କିଛି କଷ୍ଟ କରିବାକୁ ମୋତେ ପଡ଼ିଥିଲା, ବହୁତ କିଛି ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିଥିଲା। ଏଇ ସିନେମାରେ ଯିଏ ପୁଷ୍କରା, ସେଇ ପୁଷ୍କରା ଚରିତ୍ରଟି ସବୁବେଳେ ଗଞ୍ଜେଇ ଟାଣୁଥାଏ ଆଉ ଚିଲମ ଟାଣିବାର ଅନେକ ସିନ୍ ଥିଲା, ତ ସେଇ ସିନ୍କୁ ଜୀବନ୍ତ କରିବାକୁ ପଡ଼ୁଥିଲା। ଆଉ ଏଇ ଚରିତ୍ର ମଶାଣିର ଚରିତ୍ର, ନିଜ ଉପରେ କେବେ ତାର ଖାତିର ନଥାଏ, କେୟାର କରେନି, ଦାଢ଼ି ବଢ଼ିଯାଇଛି, ଚୁଟି ବଢ଼ିଯାଇଛି, କେଉଁଠି କେତେବେଳେ ଶୋଇପଡ଼ୁଛି। ତ ଏମିତି ଗୋଟେ ଅଦ୍ଭୁତ ଚରିତ୍ରକୁ ଯେତେବେଳେ ମୁଁ ରିଲେଟ୍ କରୁଛି, ଯେଉଁ ପିଲା କେବେ ସ୍ମୋକ୍ କରେନି, ଯେଉଁ ସବ୍ୟସାଚୀ, ସିଏ ଯେତେବେଳେ ଏଇଭଳିଆ ଗୋଟେ ଚରିତ୍ର କରୁଛି ଆଉ ଏଇଭଳିଆ ଗୋଟେ ମାନେ ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ସୁଟ୍ ହେଉଛି, ମଶାଣିର ଆମ୍ବିଏନ୍ସ ଆଉ ତାର ଯେଉଁ ଚାରିପାଖରେ ସୁଟିଂ କରାହେଉଛି, ଜୁଇ ଜଳୁଛି, ଜୁଇର ଧାଂସ ବାଜୁଛି, ତା ଭିତରେ ଆମକୁ ଆମର ଅଭିନୟ କରିବାକୁ ପଡ଼ୁଛି, ତ ସେଇ ସବୁ କଥା ବହୁତ କଷ୍ଟକର ଥିଲା। ଖାଲି ଗୋଟେ ଜିନିଷ ମୋ ମନ ଭିତରକୁ ଆସୁଥାଏ ସୁଟିଂ ସମୟରେ ଯେ ଏଇ ସିନେମା ଯେତେବେଳେ ପର୍ଦ୍ଦା ଉପରକୁ ଆସିବ, ପର୍ଦ୍ଦା ଉପରେ ଦର୍ଶକ ଯେତେବେଳେ ପୁଷ୍କରାକୁ ଦେଖିବେ, ସେମାନେ ସବ୍ୟସାଚୀକୁ ଗ୍ରେସ୍ ମାର୍କିଂ ଦେବେନି ଯେ ଆହା, ବିଚାରା ସବ୍ୟସାଚୀ, ସେ ତ ସ୍ମୋକ୍ କରେନି, ଚଳେଇଦେବା, କି ଆଚ୍ଛା, ସବ୍ୟସାଚୀ ତ ଏମିତି ମାନେ ଏମିତି ଚଳଣିରେ ଜାଣିନଥିବ କି ଏମିତି ଲୁଙ୍ଗି ଫୁଙ୍ଗି ପିନ୍ଧିନି, ଆମେ ଚଳେଇଦେବା। ସେତେବେଳେ ପର୍ଦ୍ଦା ଉପରେ କେବଳ ତାଙ୍କୁ ପୁଷ୍କରାକୁ ଦେଖିବାକୁ ଅଛି। ଆଉ ପୁଷ୍କରାର ଯଦି 19-20 ବି କିଛି ଫରକ ଆସିଗଲା, ତାହେଲେ ଦର୍ଶକଙ୍କର ଯେଉଁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଥାଏ ସିନେମା ହଲ୍ରେ ଗୋଟେ ଚରିତ୍ରକୁ ଦେଖିବା ପାଇଁ, କାହିଁକିନା ସିନେମାର ଯିଏ ପ୍ରୋଟାଗନିଷ୍ଟ ଥାଏ, ସେଇ ଚରିତ୍ର ମାଧ୍ୟମରେ ଦର୍ଶକ ସିନେମାକୁ ଫିଲ୍ କରନ୍ତି। ତ ମୋ ଉପରେ, ମୋ କାନ୍ଧରେ ସେ କଥାଟି ଥିଲା ଯେ ମୋତେ ଦର୍ଶକଙ୍କୁ ଜଷ୍ଟିସ୍ ଦେବାକୁ ପଡ଼ିବ, ତାଙ୍କ ଅନୁଭୂତିକୁ ଜଷ୍ଟିସ୍ ଦେବାକୁ ପଡ଼ିବ ପୁଷ୍କରା ହେଇକି। ଫିଲ୍ମରେ ପ୍ରତ୍ୟେକ ମୋମେଣ୍ଟ ଆପଣଙ୍କୁ ଗୋଟେ ସୁନ୍ଦର ସିନ୍ ଦେଖିବାକୁ ମିଳିବ। ଇମୋସନରେ ଭରା ଫିଲ୍ମ ଏଇଟା। ଆଉ ଓଡ଼ିଆ ସିନେମାଠୁ ଅଧିକା ଇମୋସନ୍ ଓଡ଼ିଆ ଲୋକଙ୍କୁ ବୋଧେ କିଛି ଦେଇପାରିବନି, ସେଇଟା ପୁଷ୍କରା ହଲ୍ରେ ପ୍ରୁଭ୍ କରୁଛି। ଆଉ ଯେଉଁ ଭଳିଆ ଦର୍ଶକଙ୍କର ବର୍ତ୍ତମାନ ଭଲ ପାଇବା ପାଉଛି, ସେଇଥିରୁ ଗୋଟେ ଜିନିଷ ମୋର ମନକୁ ଆସୁଛି, କାହିଁକିନା କିଛି ଦିନ ପୂର୍ବରୁ ମୋ ମନ ଭିତରେ ବି ଭୟ ଥିଲା ଯେ ସତରେ କ'ଣ ଓଡ଼ିଆ ସିନେମା ଆଉ ବଞ୍ଚିବନି, ସତରେ କ'ଣ ଓଡ଼ିଆ ଦର୍ଶକ ଆଉ ଓଡ଼ିଆ ସିନେମାକୁ ଫେରିବେନି? ତ ଏଇ ଯେଉଁ ଭୟଟା ଥିଲା, ବର୍ତ୍ତମାନ ଦେଖିଲା ପରେ ଜଣାପଡ଼ୁଛି ଯେ ସେଟା କେତେ ବଡ଼ ଭୋକ ଥିଲା ଦର୍ଶକଙ୍କ ପାଖରେ ଯେ ଗୋଟେ ଭଲ ସିନେମା ଆମେ କେବେ ଦେଖିବା। ଆଉ ଭଲ ସିନେମାର ଯେଉଁ ଭୋକ, ସେଇଟା ଦର୍ଶକଙ୍କୁ ରଗଉଥିଲା। ଆଉ କେଉଁଠି ନା କେଉଁଠି ସେମାନେ ଗାଳି କରୁଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେ ଆମେ ଚାହୁଁଛୁ ମୌଳିକ କାହାଣୀ, ଆମେ ଚାହୁଁଛୁ ଭଲ କାହାଣୀ, ଆମେ କାହିଁକି ଦେଖିପାରୁନୁ ଆମ ଓଡ଼ିଆର ସିନେମା ପ୍ରଯୋଜକ କିମ୍ବା ନିର୍ଦ୍ଦେଶକ କିମ୍ବା ଅଭିନେତା ଭଲ ସିନେମା କାହିଁକି କରୁନାହାନ୍ତି? ତ ଏଇଭଳିଆ ଯେଉଁ ଗୋଟେ ରାଗ ଆଉ ଗୋଟେ ରୋଷ ଥିଲା, ଏଇ ଭୋକ ବର୍ତ୍ତମାନ ଏଇଭଳିଆ କିଛି ଭଲ ସିନେମା ଆସୁଛି ବୋଲି କମୁଛି। ଆଉ ଲୋକଙ୍କର ବି ବହୁତ ଗୋଟେ ବଡ଼ ଆସ୍ଥା ଆସୁଛି ଓଡ଼ିଆ ସିନେମା ପ୍ରତି, ସେଇଟା ସିନେମା ହଲ୍ରେ ମୁଁ ଦେଖିପାରୁଛି। ଗୋଟେ କଳାକାର ହିସାବରେ ଯଦି ମୋତେ ଗୋଟିଏ ବି ଦର୍ଶକ ଭଲ ଦର୍ଶକଙ୍କର ଫିଡ଼ବ୍ୟାକ୍ ମିଳିଗଲା, ତାହେଲେ ବୋଧେ ଲାଗେ ଆମେ କଳାକାରମାନେ ବହୁତ ଇମୋସନାଲ୍। ଆମକୁ ପାରିଶ୍ରମିକଠୁ ଅଧିକା ଦର୍ଶକଙ୍କର କରତାଳି ଭଲ ଲାଗେ, ଦର୍ଶକଙ୍କର ସାବାସୀ ଭଲ ଲାଗେ, ଦର୍ଶକଙ୍କର ଯେଉଁ ଫିଡ଼ବ୍ୟାକ୍ ଶୁଣିବାକୁ ବହୁତ ଭଲ ଲାଗେ। ଆଉ ପୁଷ୍କରା ଭଳିଆ ସିନେମା ଯେତେବେଳେ ମୁଁ ରହିପାରେନି ଘରେ, ଯେତେବେଳେ ସିନେମା ହଲ୍ରେ ସିନେମା ଚାଲିଥାଏ, ବିଭିନ୍ନ ଜାଗାକୁ ଯାଏ। ଆଉ ଯେହେତୁ ପୁଷ୍କରା ଅନେକ ଜାଗାରେ ହାଉସଫୁଲ୍ ଚାଲିଛି, ହାଉସଫୁଲ୍ ଅଡ଼ିଏନ୍ସକୁ ଦେଖିବା ବହୁତ ଦିନର ସ୍ୱପ୍ନ ଥିଲା, 3 ବର୍ଷର ସ୍ୱପ୍ନ ଥିଲା। ଆଉ ସେ 3 ବର୍ଷ ପରେ ସେ ସୁଯୋଗକୁ ମୁଁ କେବେ ବି ହାତ ଛଡ଼ା କରିବା ପାଇଁ ଚାହୁଁନି। ବର୍ତ୍ତମାନ ଏଇ ଇଣ୍ଟରଭ୍ୟୁ ପରେ ବି ମୁଁ ଯାଇକି ପହଞ୍ଚିବି ଡିଏନ୍ ରେଗାଲିଆ, ତାପରେ ଯିବି ସିନେପୋଲିସ୍, ତାପରେ ଯିବି ମହାରାଜା ସିନେମା ହଲ୍, ଆଉ କଟକକୁ ମଧ୍ୟ ଯାଇକି ପହଞ୍ଚିବି। ଏମିତି ବିଭିନ୍ନ ଜାଗାରେ ଯେଉଁଠି ଯେଉଁଠି ସିନେମା ପଡ଼ିଛି, ସରପ୍ରାଇଜ୍ ଭିଜିଟ୍ ମୁଁ କରେ। ମୁଁ ଯେତେବେଳେ ହଲ୍ରେ ପହଞ୍ଚୁଛି ଆଉ ଦର୍ଶକ ଦେଖୁଛନ୍ତି ମୋତେ, ହଠାତ୍ ତାଙ୍କ ପାଇଁ ବି ଏଇଟା ସରପ୍ରାଇଜ୍ ଯେ ସିନେମା ହଲ୍ରେ ହିରୋ ନିଜେ ପହଞ୍ଚି ଯାଇଛି। ତ ସେମାନଙ୍କର ଠିକ୍, ଆଉ ମୁଁ ଯାଏ ଠିକ୍ କ୍ଲାଇମ୍ୟାକ୍ସ ସରିଲା ବେଳକୁ, ମାନେ ଯେତେବେଳେ ସିନେମା ସରୁଥିବ, ସେଇ ଲାଷ୍ଟ 20 ମିନିଟ୍ର ଯେଉଁ ଇମ୍ପାକ୍ଟ, ସିନେମାର ଯାହା ମାନେ ଅଛି କାହାଣୀ, ଲାଷ୍ଟ 20 ମିନିଟ୍ର ଯେଉଁ ସୁନ୍ଦର ଡ୍ରାମା ଅଛି, ଯେଉଁ ସୁନ୍ଦର କାହାଣୀର ଯେଉଁ ମୁଭମେଣ୍ଟ ଅଛି, ଯେଉଁ ଗତିଶୀଳ ହେଇଛି କ୍ଲାଇମ୍ୟାକ୍ସରେ ସିନେମା, ଆଉ ତା ଦେହରେ ମୋର ଯେଉଁ ଚରିତ୍ର, ତାର ଯାହା ଗୋଟେ ଅଭିନୟ ଅଛି, ସେଇଟା ଦର୍ଶକଙ୍କୁ କେଉଁଠି ନା କେଉଁଠି ବହୁତ ଛୁଉଁଛି। ଆଉ ଠିକ୍ ସେଇଟା ସରିଲା ବେଳକୁ, ମୁଁ ଯାଇକି ପହଞ୍ଚିଗଲା ବେଳକୁ, ଲୋକମାନେ ତାଙ୍କର ଯେଉଁ ଭାବବିହ୍ୱଳ ହୋଇକି ଯେତେବେଳେ ମୋତେ କୁଣ୍ଢେଇ ପକାଉଛନ୍ତି, ତାଙ୍କର ସିନେମାରେ ପୁଷ୍କରା ସହିତ ତାଙ୍କର କ'ଣ ଅନୁଭୂତି ସେଟା ଯେତେବେଳେ ବଖାଣୁଛନ୍ତି, ସେଇଟା ମୋତେ ଲାଗୁଛି ବୋଧେ ବହୁତ ବଡ଼ ଗୋଟେ ଆୱାର୍ଡ଼ ମୋତେ ମିଳିଗଲା। ଆଉ ବୋଧେ ତାଠୁ ବଡ଼ ଆୱାର୍ଡ଼ ଦୁନିଆରେ କିଛି ନାହିଁ। ସେଇଟା ଗୋଟେ ପ୍ରମୋସନାଲ୍ ଡାଇଲଗ୍ ଥିଲା। ମଶାଣିର ଛାଇ ମୁଁ, ଡରେ ମୋତେ ଗୁଣିଆ, କାଳିଆର ଭକ୍ତ ମୁଁ, ନା ପୁଷ୍କରା ବାଇଆ। ଏଇ ସିନେମା ଦେଖିଲେ, ଯେଉଁମାନେ ଦେଖିନାହାନ୍ତି ତାଙ୍କୁ ମୁଁ ତ ନିହାତି ରିକ୍ୱେଷ୍ଟ କରିବି କି ଯାଇକି ଦେଖିବେ, କାହିଁକିନା ଏଇ ସିନେମାରେ ମୁଁ ଅନେକ ଥର ମରିଛି, ଅନେକ ଥର କୋକେଇରେ ବୁହା ହେଇକି ଯାଇଛି, ଆଉ ଅନେକ ଥର ଗୋଟେ ମୃତ ବ୍ୟକ୍ତିର ଅଭିନୟ କରିଛି। ସେଇଟା କ'ଣ ପାଇଁ କରିଛି, ସେଇଟା କାହିଁ କରାଯାଏ?
ଅଭିନୟ ଭିତରେ ବି ଅଭିନୟ।
ଅଭିନୟ ଭିତରେ ବି ଅଭିନୟ, ଆଉ ପ୍ରେତ ଶାନ୍ତି ପାଇଁ ଏଇଭଳିଆ ଅଭିନୟ କରାଯାଏ। ଆଉ ଅନେକ ଜାଗାରେ ପୁଷ୍କର ଦୋଷ ଛଡ଼େଇବା ପାଇଁ, ଯଦି ଜଣେ ବୁଢ଼ୀଙ୍କର ମୃତ୍ୟୁ ହୋଇଥିବ ଆଉ ତାଙ୍କର ପୁଷ୍କର ଲାଗିଥିବ, କିମ୍ବା ଜଣେ ବୁଢ଼ାଙ୍କର କିମ୍ବା ଜଣେ ୟଙ୍ଗ ପିଲାଙ୍କର, କାହାର ବି ଯାହାର ବି ପୁଷ୍କର ଦୋଷ ଲାଗିଥାଏ, ଏଇ ପୁଷ୍କରା ଯେଉଁ ଚରିତ୍ରଟି, ଇଏ ଯାଇକି ଗୋଟେ ବ୍ରାହ୍ମଣଙ୍କ ସାଙ୍ଗରେ ଯାଏ। ମୃତ୍ୟୁ ଶଯ୍ୟା ଦାନ ବୋଲି କୁହାଯାଏ ସେଇ କଥାଟିକୁ। ଆଉ ସିଏ ମୃତ ବ୍ୟକ୍ତିର ପୋଷାକ ପରିଧାନ କରି, ଯଦି ସେ ବୁଢ଼ୀ ହେଇଥିବେ ତାହେଲେ ବୁଢ଼ୀଙ୍କର ଶାଢ଼ୀ ପିନ୍ଧି କିମ୍ବା ଏମିତି ସେଇଭଳିଆ ତାଙ୍କର ପୋଷାକ ପରିଧାନ କରି ଗୋଟେ ଦିନ ପାଇଁ ସେ ସେଇ ଘରେ ସେଇ ଚରିତ୍ର ହେଇକି ରହେ। ଆଉ ତାକୁ ତାର ପରିତ୍ୟକ୍ତ ଗୋଟେ ଖଟ କିମ୍ବା ଗୋଟେ ଆସନରେ ତାକୁ ବସାଯାଏ। ପରିବାରର ସବୁ ଲୋକ ତାକୁ ଜେଜେମା ବୋଲି ସମ୍ବୋଧନ କରନ୍ତି, ଭାଇ ବୋଲି ସମ୍ବୋଧନ କରନ୍ତି, ମୃତ ବ୍ୟକ୍ତି ହିସାବରେ ସମ୍ବୋଧନ କରନ୍ତି। କରିବା ସହିତ ତାକୁ ସନ୍ତୁଷ୍ଟ କରନ୍ତି ଯେ ମାନେ ତୁ କ'ଣ ଖାଇବୁ କହ, ତୋର ଫେଭରେଟ୍ ଖାଇବା କ'ଣ, ଆମେ ତୋତେ ଖୁଆଇବୁ, ମା ମୋର ଏଇ ଭୁଲ ହେଇଛି, ମୋତେ କ୍ଷମା କରିଦେ। ଆଉ ଇଏ ଅଳି ଅର୍ଦ୍ଦଳି କରି ବିଭିନ୍ନ ପ୍ରକାର ମାଧ୍ୟମରେ ତାଙ୍କଠୁ ଦାନ ଦକ୍ଷିଣା ନେଇକି ତାଙ୍କର ପାପ ସବୁ ମୁଣ୍ଡେଇକି ସେ ଘରୁ ବାହାରିକି ଯାଏ। ତ ଏଇଭଳିଆ ଗୋଟେ ସୁନ୍ଦର ପରମ୍ପରା। କିନ୍ତୁ ପରମ୍ପରାଟା ହେଉଛି ସିନେମାର ମାତ୍ର 5%, ବାକି 95% ହେଉଛି ପୁଷ୍କରାର ଜୀବନ। ଯିଏ ଏଇଭଳିଆ କାମ କରେ, ଯାହାକୁ ସମାଜ ଛୁଇଁବାକୁ ବି ମାନେ ଭୟ କରେ, ଏଇ ଲୋକ ଯିଏ ପ୍ରେତକର୍ମ କରେ, ଯିଏ ଅନ୍ୟ ଘରକୁ ଅନ୍ୟର ପାପ ମୁଣ୍ଡେଇକି ନେବା ପାଇଁ ଯାଏ, ଧାରଣା ଅଛି, ବିଶ୍ୱାସ ଅଛି ଯେ ସିଏ ହେଉଛି ତା ଛାଇ ପଡ଼ିଲେ ଆମେ ଶୁଖିଯିବା। ତ ଏମିତି ବହୁତ ପ୍ରକାରର ଗୋଟେ ଅନ୍ଧବିଶ୍ୱାସ ଭିତରେ ଥିବା ପୁଷ୍କରାକୁ ପୁଷ୍କର ପଡ଼ିଲେ ସିନା ପୁରା ରାଜା ଭଳିଆ ଟ୍ରିଟମେଣ୍ଟ କରିକି ତାକୁ ଘରକୁ ଡକାଯାଏ, ନହେଲେ ସେ ଯଦି ରାସ୍ତା ସାମ୍ନାରେ ଘର ଦେଇକି ଯାଉଥିବ, ତାକୁ ମାନେ ତା ଦାଣ୍ଡ ଦ୍ୱାରରେ ବି ତାକୁ ଠିଆ କରିବାକୁ ଦିଅନ୍ତିନି। ତ ସେଇଭଳିଆ ଗୋଟେ ଚରିତ୍ର, ତା ଜୀବନରେ କ'ଣ ଘଟୁଛି, ତା ଜୀବନରେ କ'ଣ ଅଛି, ତାର ଗୋଟେ ପ୍ରେମ କାହାଣୀ ବି ଅଛି। ଆଉ ପୁଷ୍କରାଠୁ ଅଧିକା ରୋମାଣ୍ଟିକ୍ ବୋଧେ କେହି ନାହାନ୍ତି। ତ ଏଇଭଳିଆ ଯେଉଁ ବିଭିନ୍ନ କଥା, ଯେଉଁଟାକି ଆମ ସିନେମାରେ ସସ୍ପେନ୍ସ ଥିଲା, ଆଜି ଯଦି ମାନେ ସସ୍ପେନ୍ସଟି ରିଭିଲ୍ ହେଇଯାଇଛି, ଅନେକ ଲୋକ ଦେଖି ସାରିଲେଣି, ଅନେକ ଲୋକ ତାକୁ ତାଙ୍କ ରିଭ୍ୟୁ ମାଧ୍ୟମରେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେଣି। ତ ସବୁଠୁ ବଡ଼ ସରପ୍ରାଇଜ୍ ହେଉଛି ଏଇଭଳିଆ ଗୋଟେ ଚରିତ୍ର ଯିଏ ପୁଷ୍କରା, ତାର ବି ଗୋଟେ ରାଣୀ ଥିଲା, ତାର ବି ଗୋଟେ ପ୍ରେମ କାହାଣୀ ଥିଲା, ଆଉ ସିଏ ପୁଷ୍କରା କେମିତି ହେଲା। ସୁପ୍ରିୟା ଚମତ୍କାର ଅଭିନୟ କରିଛନ୍ତି। କ୍ଲାଇମ୍ୟାକ୍ସରେ ଯେଉଁ 20 ମିନିଟ୍ର କଥା ଦର୍ଶକ କହୁଛନ୍ତି, ସେ 20 ମିନିଟ୍ରେ ସୁପ୍ରିୟାଙ୍କର ଅବଦାନ ମଧ୍ୟ ଅନେକ। ଆଉ ତାଙ୍କ ସହିତ ଏଇ ସିନେମାରେ ମୋତେ ବହୁତ ଖୁସି ଲାଗିଛି, କାହିଁକିନା ଯେତେବେଳେ ପର୍ଦ୍ଦା ଉପରେ କଳାକାର ଦୁଇ ଜଣ ଏକାଠି ଥାଆନ୍ତି, ଦୁଇ ଜଣ ଯାକ କଳାକାର ଯଦି ଏକ ସେ ବଢ଼ କେ ଏକ ପରଫର୍ମ କରିପାରନ୍ତି, ତାଙ୍କର ସିନ୍ ଆଉ ତାଙ୍କ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇପାରନ୍ତି, ତାହେଲେ ସିନେମାଟି ଜୀବନ୍ତ ହୁଏ। ଆଉ ମୋ ଚରିତ୍ରକୁ ଜୀବନ୍ତ କରିବା ପଛରେ ବି ସୁପ୍ରିୟାଙ୍କର ଚରିତ୍ରର ବହୁତ ଅବଦାନ ଅଛି। ସୁପ୍ରିୟାଙ୍କ ଚରିତ୍ରକୁ ଜୀବନ୍ତ କରିବା ପାଇଁ ପୁଷ୍କରାର ଚରିତ୍ରର ବି ବହୁତ ଅବଦାନ ଅଛି। ତ କମ୍ପ୍ଲିମେଣ୍ଟ କରିଛନ୍ତି ଦୁଇଟି ଯାକ ଚରିତ୍ର। ମୁଁ ଦର୍ଶକଙ୍କୁ କହିଦେବି ଯେ ଇଏ ହେଉଛି ସେଇ ପୁଷ୍କରା ଯିଏ ନିଜ ପୂର୍ବତନ ପ୍ରେମିକର ସ୍ୱାମୀର ପୁଷ୍କର ଦୋଷ କଟେଇବା ପାଇଁ ସୁନନ୍ଦା ଘରକୁ, ମାନେ ତାର ପୂର୍ବତନ ପ୍ରେମିକା ଘରକୁ ଗୋଟେ ଦିନ ହେଇକି ଯାଇଛି ତା ସ୍ୱାମୀର ଭୂମିକାରେ ଅଭିନୟ କରିବା ପାଇଁ। ନିହାତି ଗୋଟେ ବହୁତ ସୁନ୍ଦର କାହାଣୀ। ଯେମିତି ମୁଁ କାହାଣୀର ଗୋଟେ ହିଣ୍ଟ ବି ଆପଣଙ୍କୁ ଦେଲି, ଏଇ କାହାଣୀ ଯେତେବେଳେ ଆପଣ ସିନେମା ହଲ୍ରେ ଦେଖିବେ, ଗୋଟେ କଥା ତ ସିଓର ଯେ ଆପଣଙ୍କୁ ଓଡ଼ିଆ ସିନେମା ପ୍ରତି ଗର୍ବ ଅନୁଭବ ହେବ, ଆଉ ଓଡ଼ିଆ କାହାଣୀ ସାହିତ୍ୟରୁ ସିନେମାର ଏଇ ଯେଉଁ ଚେଷ୍ଟା, ତାକୁ ଆପଣ ନିଶ୍ଚିତ ଭାବେ ହୃଦୟରେ ଗୋଟେ ବହୁତ ବଡ଼ ଜାଗା ଦେଇକି ଆପଣ ଫେରିବେ। ଆଉ ଆମର କେବଳ ଗୋଟିଏ ଅନୁରୋଧ ଯେ ଯଦି ଆପଣ ଓଡ଼ିଶା, ଓଡ଼ିଆ ଭାଷା ଆଉ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି, ତାହେଲେ ନିଶ୍ଚିତ, ହଁ, ନିଶ୍ଚିତ ଏଇ ସିନେମାଟିକୁ ଗୋଟେ ଥର ଦେଖିବେ। ଆଉ ଯଦି ଭଲ ଲାଗିଲା, ତାହେଲେ #ପୁଷ୍କରା ସହିତ ନିଜର ଫିଡ଼ବ୍ୟାକ୍ ନିଜ ସୋସିଆଲ ମିଡ଼ିଆରେ ନିଜ ବନ୍ଧୁମାନଙ୍କୁ ନିଶ୍ଚୟ ଜଣାଇବେ।